ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ନବୀନ ନିବାସରେ ପହଞ୍ଚି ସେବାୟତ ନବୀନଙ୍କୁ ନିୟୁତା ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମାରୋହରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହାପରେ ପ୍ରତିନିଧି ଦଳ ରାଜ୍ୟ ଓ ଦେଶର ଅନ୍ୟାନ୍ୟ ସ୍ଥାନକୁ ବାହାରିବେ।
ନିମନ୍ତ୍ରଣ ଆମର ଆସିଥିଲା, ପୁରୀ ଶ୍ରୀମନ୍ଦିରରୁ ନିମନ୍ତ୍ରଣ କାର୍ଡ଼ ଆସିଥିଲା, ଆଉ ଭଗବାନଙ୍କର କିଛି ପୂଜା ଜିନିଷ ଆସିଥିଲା, ତାଙ୍କର ବସ୍ତ୍ର ଆସିଥିଲା, ସମସ୍ତ ସେବାୟତ ମାନେ ଆସିଥିଲେ। ଆମମାନେ ଆସିକି ଦର୍ଶନ କରି ବହୁତ ଆନନ୍ଦର ସହକାରେ ମହାପ୍ରଭୁଙ୍କ ପାଇଁ ନିମନ୍ତ୍ରଣ ଦେଇ ଏବେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁ ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ।
ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ତାର ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ। ସେଥିପାଇଁ ଯଜ୍ଞ ମଧ୍ୟ 3 ଦିନ ଆଗରୁ ହେବ, 15, 16, 17। ଏ 3 ଦିନରେ ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଆଜି ଆରମ୍ଭ ହୋଇଛି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଲା ପରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତ 13ଟି ଜିଲ୍ଲାକୁ 13ଟି ଟିମ୍ ଯାଉଛି ଏବଂ ରାଜ୍ୟ ବାହାରକୁ ମଧ୍ୟ 17ଟି ଟିମ୍ ଯାଉଛି। ଏମାନେ ବିଭିନ୍ନ ଜାଗାରେ ପହଞ୍ଚିଲା ପରେ ଯେଉଁ ଯେଉଁ ନିମନ୍ତ୍ରଣ ଦେବପୀଠ ଗୁଡ଼ିକୁ ତାଙ୍କୁ ଦିଆଯିବ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ନବୀନ ନିବାସରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଛି ଏବଂ ଏହା ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରି ସେଠାରେ ପହଞ୍ଚିଛନ୍ତି ସେବାୟତ ଦଳ।
ହଁ, ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରେ ସେବାୟତ, ପୁରୀରୁ ଯେଉଁ ସେବାୟତ ମାନେ ଆସିଛନ୍ତି, ମହାପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ ଦେବା ପରେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଅଲରେଡ଼ି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଛନ୍ତି। ଯେ ସେବାୟତମାନଙ୍କର କହିବା କଥା, ଯେଭଳି ଭାବରେ ପୁରୀକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ନେଇଛନ୍ତି, ଆଉ ତାକୁ ଯେଉଁ ରୂପରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି, ଇଏ ନିଶ୍ଚିତ ଭାବରେ କୋଟି କୋଟି ଓଡ଼ିଆ ଭକ୍ତ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏ ସମସ୍ତଙ୍କୁ ଆଜି ଗର୍ବିତ କରିଛି। ଯେଉଁ କ'ଣ ଯେଉଁମାନେ ଭକ୍ତମାନେ ସେଠିକି ଯାଉଥିଲେ, ସେମାନଙ୍କ ପାଇଁ ଯେଉଁ ପୂର୍ବରୁ ସମସ୍ୟା ଦେଖା ଦେଉଥିଲା, କିନ୍ତୁ ଏବେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆସନ୍ତା 100 ବର୍ଷ ଧରିକି ଯଦି ଆପଣ ଦେଖିବେ, ଯେଉଁ ଅନୁପାତରେ ବର୍ତ୍ତମାନ ଲୋକ ସଂଖ୍ୟା ବା ଜନସଂଖ୍ୟା ସମାଗମ ହେଉଛନ୍ତି, ପୁରୀରେ ଭକ୍ତ ସଂଖ୍ୟା ବଢ଼ୁଛନ୍ତି, ଆପଣ ଦେଖିବେ ରଥଯାତ୍ରା ସମୟରେ ଯେଉଁ ଭିଡ଼ ରହୁଛି, ସବୁ ଆଡ଼କୁ ଦୃଷ୍ଟିରେ ରଖିକି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଛି, ଇଏ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ବହୁତ ସହାୟକ ହେବ ବୋଲି ତାଙ୍କ କହିବା କଥା। ସେଇଭଳି ଯଦି ଆପଣ ଦେଖିବେ, ଆଜି ଯେଉଁ ନବୀନ ନିବାସ ଆସିଛନ୍ତି ସେବାୟତମାନେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ସହିତ ଆପଣ ଜାଣିଛନ୍ତି ସାରା ରାଜ୍ୟର ଯେଉଁ ବଡ଼ ବଡ଼ ଦେବାଦେବୀ ମନ୍ଦିର ରହିଛନ୍ତି, ସେଠି ମଧ୍ୟ ଯାଇକି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ। ସେଭଳି ରାଜ୍ୟ ବାହାରକୁ ମଧ୍ୟ ଯଦି ଆପଣ ଦେଖିବେ, ଅନେକ ସେବାୟତ ଟିମ୍ ଯାଉଛନ୍ତି, ସେମାନେ ମଧ୍ୟ ରାଜ୍ୟ ବାହାରେ ଯାଇକି ଯେଉଁ ବଡ଼ ବଡ଼ ରହିଛି ମନ୍ଦିର ରହିଛି,
ବିଲକୁଲ, ରାଜ୍ୟ ବାହାରେ ମଧ୍ୟ ବଡ଼ ବଡ଼ ମନ୍ଦିର ଦେବପୀଠରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ତେବେ ନବୀନ ନିବାସ ମଧ୍ୟରେ ଦଳ ରହିଛନ୍ତି, ବର୍ତ୍ତମାନ ସେବାୟତମାନେ ରହିଛନ୍ତି, ନିୟୁତା ନେଇ ଯାଇଛନ୍ତି, ସେଠାରୁ କେତେ ସମୟ ଭିତରେ ବାହାରିବାର କିଛି ଖବର ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେବାୟତମାନେ ନବୀନ ନିବାସ ଭିତରେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି। କିଛି ସମୟ ପରେ ଏ ବାବଦରେ ସୂଚନା ଜଣାପଡ଼ିବ। କାରଣ ଆପଣ ଜାଣିଛନ୍ତି ଭବ୍ୟ ଯେଉଁଭଳି ଭାବରେ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। କାରଣ ଆପଣ ଦେଖିବେ ନବକଳେବର ଭଳି ଯେଭଳି ଲୋକଙ୍କର ଭକ୍ତଙ୍କର ସମାଗମ ପୁରୀରେ ହେଉଥିଲା, ସେଇଭଳି କାରଣ ଏତେ ସଂଖ୍ୟାରେ ଲୋକେ ଆସିବେ ଆଉ ସେବାୟତମାନେ ସେଠି ରହିଛନ୍ତି, ନିମନ୍ତ୍ରଣ କରୁଛନ୍ତି। ତ ସେ ଦୃଷ୍ଟିରୁ ଇଏ ସମସ୍ତଙ୍କ ପାଇଁ ଯେଉଁ ରହିଛି ସେଦିନକୁ ଜାନୁଆରୀ 17କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଦିନକୁ। ତେଣୁ ସେଥିପାଇଁ ବର୍ତ୍ତମାନ ନବୀନ ନିବାସରେ ଆପଣ ଯଦି ଦେଖିବେ ସେବାୟତମାନେ ସବୁ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କରଠୁ ଆରମ୍ଭ କରିକି ସୁଭଦ୍ରାଙ୍କରଠୁ ଆରମ୍ଭ କରିକି ସମସ୍ତଙ୍କର ଯେଉଁ ସେବାୟତମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି। ତାପରେ କାର୍ଯ୍ୟକ୍ରମ ରହିଛି ଯାହା ରହିଛି ଆପଣ ସୂଚନା ଦେଉଥିଲି, ରାଜ୍ୟର ଯେତେ ସବୁ ବଡ଼ ବଡ଼ ପୀଠ ରହିଛି, ମନ୍ଦିର ରହିଛି, ସେଠି ମଧ୍ୟ ନିମନ୍ତ୍ରଣ କରିବାକୁ ଯିବେ। ତେଣୁ ଏଇ କିଛି ସମୟ ଭିତରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ନବୀନ ନିବାସ ବାହାରକୁ ସେବାୟତମାନେ ବାହାରିବେ। ଆଉ ସେବାୟତମାନେ ଯେଉଁ ବାହାରିବେ, ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସେବାୟତମାନେ ଆସିବେ ସେମାନେ କ'ଣ ଯେଉଁ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ସେବାୟତମାନେ ଆସିଲେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ, ସେ ବିଷୟରେ ମଧ୍ୟ ଗୋଟେ ପ୍ରକାରର ସ୍ପଷ୍ଟ ହେବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆଉ କିଛି ସମୟ କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେବାୟତମାନେ ମଧ୍ୟ ଏଠି ଯାହା ରହିଛି ବ୍ୟବସ୍ଥା ରହିଛି, ଗଣମାଧ୍ୟମକୁ ସୂଚନା ଦେବେ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି 17 ତାରିଖରେ, କାରଣ ଯେଉଁ 15, 16, 17 3 ଦିନ ଧରିକି ଯଜ୍ଞ ଚାଲିବ। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ କ'ଣ ଆଲୋଚନା କରିଛନ୍ତି, କିଭଳି ଭାବରେ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଭବ୍ୟ କରାଯିବ, ସେଥିପାଇଁ ସମସ୍ତଙ୍କର
ବିଲକୁଲ, କାର୍ଯ୍ୟକ୍ରମକୁ କେମିତି ଭବ୍ୟ କରାଯିବ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି ଏବଂ ପରିକ୍ରମା ପ୍ରକଳ୍ପ, ଯାହାକୁ କି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଏ, ତାହାର ଶିଳାନ୍ୟାସ ପାଇଁ ବର୍ତ୍ତମାନ, ତାହାର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ସେବାୟତମାନେ ପହଞ୍ଚିଛନ୍ତି ନବୀନ ନିବାସରେ। ଆଉ କିଛି ସମୟ ପରେ ସେଠାରୁ ବାହାରିବେ ଏବଂ ଜଣାପଡ଼ିବ ଯେ କ'ଣ ଆଲୋଚନା ହେଲା ଏବଂ ସେଠାରୁ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ସେବାୟତମାନେ ବାହାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଏଇଠାରୁ ଆମର ସମସ୍ତ ସେବାୟତ ଭାଇମାନେ ସାରା ଭାରତବର୍ଷର ବିଭିନ୍ନ ଧର୍ମାନୁଷ୍ଠାନ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେଉଁ ଧର୍ମ ଅନୁଷ୍ଠାନ, ସେମାନଙ୍କୁ ସବୁ କାର୍ଡ଼ ଦିଆଯିବ, ଯେଉଁଥିରେ କି ଆମର 17 ତାରିଖ, ଜାନୁଆରୀ 17 ତାରିଖ ଦିନ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତା ଭାବନା ସେଇପାଇଁ ଆସିଛୁ।